ପ୍ରକଳ୍ପର ଶିଳାନ୍ୟାସ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ରାଉରକେଲା ଛାତ୍ର କଂଗ୍ରେସର ଦାବିପତ୍ର ପ୍ରଦାନ। ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା ପକ୍ଷରୁ ସମାଜସେବା କାର୍ଯ୍ୟକ୍ରମ ଅନ୍ତର୍ଗତ ତୃତୀୟ ଦିନରେ ସମାଜସେବା କାର୍ଯ୍ୟ। ସରକାରୀ ଆଇଟିଆଇ ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବେଦବ୍ୟାସ ରାଜଧାନୀ ଟ୍ରାନ୍ସପୋର୍ଟର 15 ଟନ୍ ଲୁହା ପାଇପ୍ ଚୋରି ଘଟଣାର ପର୍ଦ୍ଦାଫାଶ, ବୀରମିତ୍ରପୁର ପୋଲିସ ଦ୍ୱାରା 3 ଜଣ ଗିରଫ। ନୂଆଗାଁ ବ୍ଲକ ନିକଟରେ ଏକ ମୋବାଇଲ ଦୋକାନରୁ ଲୁଟି, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ଓ 2047ରେ ଦେଶ ସ୍ୱତନ୍ତ୍ରତା ପୂର୍ତ୍ତିର 100 ବର୍ଷ ପୂରଣ କରିବ। ଏହି 13 ବର୍ଷ ଓ 25 ବର୍ଷ ସମୟ ମଧ୍ୟରେ 100 କୋଟି ଟଙ୍କା ରୋଜଗାର କରାଇବା ଭଳି 100 ଜଣ ଓଡ଼ିଆ ପିଲାଙ୍କୁ ତିଆରି କରିବାକୁ ହେବ। ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ଏନ୍ଆଇଟି ରାଉରକେଲା ଭଳି ଶିକ୍ଷାନୁଷ୍ଠାନକୁ ନେତୃତ୍ୱ ନେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଏନ୍ଆଇଟି ରାଉରକେଲାଠାରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ପ୍ରାୟ 250 କୋଟି ଟଙ୍କା ଅର୍ଥ ବ୍ୟୟରେ ଛଅଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 77.53 କୋଟି ବ୍ୟୟରେ 1000 ସିଟ୍ ସଂଖ୍ୟା ବିଶିଷ୍ଟ ଛାତ୍ରାବାସ, 38.87 କୋଟି ବ୍ୟୟରେ 500 ସିଟ୍ ବିଶିଷ୍ଟ ଛାତ୍ରୀନିବାସ, 13.21 କୋଟି ବ୍ୟୟରେ 1.5 ଏମ୍ଏଲ୍ଡି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ 36.20 କୋଟି ବ୍ୟୟରେ ଶିକ୍ଷକମାନଙ୍କ ନିବାସ ନିର୍ମାଣ ହେବ। ଏହା ସହିତ ଏମ୍ସିଏଲ୍ ଦ୍ୱାରା 42.69 କୋଟି ବ୍ୟୟରେ 500 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଓ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ଛାତ୍ରୀଙ୍କ ପାଇଁ 500 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣ ହେବ। ଏନ୍ଆଇଟି ରାଉରକେଲା ପରିସରରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନ୍ଆଇଟି ରାଉରକେଲା ଆମ ରାଜ୍ୟ ତଥା ଦେଶର ଗୌରବ। ଦେଶ ବିଦେଶରୁ 8000 ଛାତ୍ରଛାତ୍ରୀ ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି। ଓଡ଼ିଶାର 3000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି। ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ସଫଳ ନାଗରିକ ଭାବେ ଦାୟିତ୍ୱ ନେଇଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ନୂତନ ଉଦ୍ଘାଟିତ ସୁବିଧା ଦ୍ୱାରା 2500ରୁ ଅଧିକ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ନିକଟରେ ସଫଳ ହୋଇଥିବା ଚନ୍ଦ୍ରାୟାନ 3 ମିଶନରେ ସାମିଲ ଥିବା ଅଧିକରୁ ଅଧିକ ବୈଜ୍ଞାନିକ କେନ୍ଦ୍ରୀୟ ବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଶୁଭାରମ୍ଭ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଭବିଷ୍ୟତର ନୂଆ ନୂଆ ନେତୃତ୍ୱ ନେଉଥିବା ପିଲା ବାହାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ସେଣ୍ଟ୍ରାଲ ଟୁଲ୍ ରୁମ୍ର ଗୋଟିଏ ଶାଖା ଏଠାରେ ଖୋଲାଯିବାର ଯୋଜନା ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶିକ୍ଷାନୁଷ୍ଠାନର Foundation for Technology and Business FTBI ବୁଲି ଦେଖିବା ସହ ଯୁବ ଉଦ୍ୟୋଗୀଙ୍କ ପ୍ରତିଭାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକଙ୍କ ସହିତ ସ୍ଥାନୀୟ ସାଂସଦ ଜୁଏଲ ଓରାମ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ମୁଁ ଏନ୍ଆଇଟି ରାଉରକେଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଶୁଭ ଦେବା ପାଇଁ ଏକ ଅବସର ଥିଲା। ଆଜି ଏନ୍ଆଇଟିକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭବନର ଶୁଭ ବି ଦିଆଗଲା। ନୂଆ ଭବନ, ଟେମ୍ପୋରାରୀ ବିଲ୍ଡିଂରେ ସ୍କୁଲ ଆରମ୍ଭ ବି କରିବାର ଆଜି ବ୍ୟବସ୍ଥା ହେଲା। ତା ସହ ଏବେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ ସମସ୍ତେ ଶୁଣିଲେ। ଆଗାମୀ ଦିନରେ ଭାରତକୁ ବିକଶିତ କରିବା ପାଇଁ ଦେଶର ସବୁ ନାଗରିକମାନଙ୍କର ଦାୟିତ୍ୱ ଅଛି। ପ୍ରଧାନମନ୍ତ୍ରୀ ଅହରାତ୍ରି ପରିଶ୍ରମ କରୁଛନ୍ତି। ପରିଶ୍ରମର ଫଳ ଦେଶବାସୀଙ୍କୁ ମିଳୁ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା। ଦେଶ ଆଜି ଆଗକୁ ବଢ଼ୁଛି। ମୁଁ ଆଜି ଗୋଟେ ଅନୁରୋଧ ଏନ୍ଆଇଟି ରାଉରକେଲାରେ କରିକି ଯାଇଛି। ଏନ୍ଆଇଟିର ପିଲାମାନଙ୍କର, ଯେଉଁଥିରେ ଓଡ଼ିଆ ପିଲା ବି ଭଲ ମାତ୍ରାରେ ପଢ଼ୁଛନ୍ତି, ୟାଙ୍କର ଦକ୍ଷତା ଅଛି ୱେଲ୍ଥ କ୍ରିଏଟର ହେବା ପାଇଁ, ଉଦ୍ୟମୀ ହେବା ପାଇଁ। ଏଠିକାର ମୁଁ FTBI କୁ ଯାଇଥିଲି। ସେଠି ବହୁତ ଭଲ ଭଲ ପ୍ରକଳ୍ପକୁ ଦେଖିଲି। ଏଠିକାର ଫ୍ୟାକଲ୍ଟିଙ୍କର ଉଚ୍ଚ ମାନ ଅଛି, ପିଲାମାନଙ୍କର ବି ଦୂରଦୃଷ୍ଟି ଅଛି। ଏମାନେ ଏଇଠି ଉଦ୍ୟମୀ ହୁଅନ୍ତୁ, ଜବ୍ କ୍ରିଏଟର ହୁଅନ୍ତୁ। ଆମ ରାଜ୍ୟ ଯେତେବେଳେ ସ୍ୱତନ୍ତ୍ରତାର 100 ବର୍ଷ ସହ ରାଜ୍ୟ ସ୍ୱତନ୍ତ୍ରତା, ରାଜ୍ୟ ଗଠନରେ ବି 100 ବର୍ଷ ହେବ, 2036 ହେଉ କିମ୍ବା 2047 ହେଉ, ଏ ସୁଦ୍ଧା ଓଡ଼ିଶାରେ ଅଧିକା ସଂଖ୍ୟାରେ ଜବ୍ କ୍ରିଏଟର ବାହାରନ୍ତୁ, NIT Rourkela ତାର ନେତୃତ୍ୱ ନେଉ, ଏଇଟା ମୋର ଶୁଭକାମନା। ଦେଖନ୍ତୁ, NEP implement ହେବା ଆରମ୍ଭ ହୋଇଗଲାଣି। ସ୍କୁଲ ଶିକ୍ଷା ହେଉ, ଉଚ୍ଚ ଶିକ୍ଷା ହେଉ, NEP ବହୁଆୟାମୀ, ମାତୃଭାଷା ଆଧାରିତ ଶିକ୍ଷା, multiple exit entry, credit architecture, skill based education, ବହୁ ଆୟାମରେ NEP କ୍ରିୟାନ୍ୱୟନ ହେବାର ଏଇଟା ତୃତୀୟ ବର୍ଷ ପୁରା ହେଇକି ଚତୁର୍ଥ ବର୍ଷ ଲାଗିଛି। ମୁଁ ଆଜି ଯେମିତି ଏଠି ଜୁଏଲ ବାବୁ ଅନୁରୋଧ କଲେ, ଏଠିକାର ସବୁ ପାଠ ପଢ଼ିବା ସାଙ୍ଗରେ ରୋଜଗାର ସୃଷ୍ଟି କରିବା, ଉଦ୍ୟମୀ ହେବା ଗୋଟେ NEPର ବଡ଼ ରେକମେଣ୍ଡେସନ୍। ଏ ଯେଉଁ କଥା ଗୁଡ଼ିକ କହିଲି ମୁଁ, ତା ସାଙ୍ଗେ ସଂଶ୍ଳିଷ୍ଟ ଅଛି। NEP ଭାରତକୁ ବିଶ୍ୱର ମହାଶକ୍ତି ବନେଇବାରେ ଏକ ଦାର୍ଶନିକ ତତ୍ତ୍ୱ।
And then the festival is that Viksit Bharat का वो भी सुने हैं। और second thing is that in our institution our Honorable Minister of Education Dharmendra Pradhan ji आए हैं and then he has laid the foundation for the three hostels, three girls hostels and then one boys hostel, and then total with that 2400 seater hostel facilities are created here, and 72 number of the faculty apartments are also foundation stone is laid. And then the most important thing here I would like to really say is that, and today by inaugurating the Kendriya Vidyalaya on campus, you can just have to realize that from KG to PhD, not PG, from KG to PhD there is an opportunity for the students, right? You just get in NIT Rourkela, first you have got to admit in NIT Rourkela KV and then complete up to 12th, and after 12th, and now it's Anganwadi से शुरू हो रहा है ना, सुनो, आंगनवाड़ी से शुरू होता है, तो 12th के बाद JEE अगर क्लियर करेंगे, बस इसी कैंपस के अंदर, राइट, बीटेक भी करेंगे, कंप्लीट करेंगे, एमटेक भी करेंगे, कंप्लीट करेंगे, PhD भी कंप्लीट करेंगे। तो इसका मतलब ये हुआ है कि आंगनवाड़ी वहाँ से, मतलब KG to PhD तक यहीं पर वो व्यवस्था किया गया है। और उसके लिए तो हम तो बहुत ही आनंद हुआ है कि राइट, विकसित भारत तो होगा है तब हर एक नागरिक को अच्छा सा शिक्षा मिले।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ଛାତ୍ର କଂଗ୍ରେସର ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ବେକାରମାନଙ୍କୁ ନିଯୁକ୍ତି ଦାବି ସମ୍ପର୍କିତ ଏକ ଦାବିପତ୍ର ମଧ୍ୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିଶେଷ କରି ରାଜ୍ୟରେ ଲକ୍ଷାଧିକ ସରକାରୀ ପଦବୀରେ ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ପ୍ରକ୍ରିୟା କରିବା ନିମନ୍ତେ ଏହି ଅବସରରେ ଦାବି କରାଯାଇଛି। ଏହି ଅବସରରେ ପ୍ରଦେଶ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରବୋଧ ଦାସଙ୍କ ସମେତ ଅନ୍ୟତମ ଶିବୁଦୀପ ପ୍ରମୁଖ ଯୋଗ ଦେଇଥିଲେ। ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା ପକ୍ଷରୁ ସମନ୍ୱିତ ଯୁବ ବିକାଶ ଯୋଜନାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଚାଲିଥିବା ସମାଜସେବା କାର୍ଯ୍ୟକ୍ରମର ତୃତୀୟ ଦିନରେ ସଚେତନତା ଶୋଭାଯାତ୍ରା ସହିତ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଯାଇଛି। ସମାଜସେବା କାର୍ଯ୍ୟକ୍ରମର ସ୍ନାତକ ଓ ସ୍ନାତକୋତ୍ତର ବର୍ଗ ପାଇଁ ସଂଯୋଜିକା ତଥା ଅଧ୍ୟାପିକା ରାମେଶ୍ୱରୀ ଭୋଇ ଏବଂ ଯୁକ୍ତ 2 ପାଇଁ ସଂଯୋଜିକା ଅଧ୍ୟାପିକା ମମତା ବାକ୍ସଲାଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ବେହେରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଯୁକ୍ତ 3 ଓ ସ୍ନାତକୋତ୍ତର ବର୍ଗର ଛାତ୍ରଛାତ୍ରୀମାନେ ନିଶା ସେବନରୁ ଦୂରେଇ ରହିବା ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ଏହା ସହିତ ମାନସିକ ସ୍ୱାସ୍ଥ୍ୟ ଓ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ବାର୍ତ୍ତାର ପ୍ରଚାର ନିମନ୍ତେ ଦୁଇଟି ପଥପ୍ରାନ୍ତ ନାଟକ ମହାବିଦ୍ୟାଳୟ ନିକଟରେ ପ୍ରଦର୍ଶନ କରିଥିଲେ। ଡକ୍ଟର ସ୍ମୃତି ସ୍ନିଗ୍ଧା ମିଶ୍ର, ଡକ୍ଟର ବିଶ୍ୱନାଥ ପରିଜା ଏବଂ ଅନିତା ଜୈନ ଅଧ୍ୟାପିକା ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିଭଳି ମହାବିଦ୍ୟାଳୟର ଯୁକ୍ତ 2 ବର୍ଗର ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାମାନେ ମହାବିଦ୍ୟାଳୟ ନିକଟରେ ଥିବା ରୋଟାରୀ ଛକରୁ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହା ସହିତ କିଛି ସମୟ ପାଇଁ ଛକରେ ରହି ରାସ୍ତାରେ ଯାଉଥିବା ବିଭିନ୍ନ ବର୍ଗର ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ସମ୍ପର୍କରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ନମିତା ସ୍ୱାଇଁ, ଚହ୍ନାତି ତିର୍କୀ ଓ ଗ୍ଲାଡସି ବେକ୍ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକା ପରିଚାଳନା କରିଥିଲେ। ତୃତୀୟ ଦିନ କାର୍ଯ୍ୟକ୍ରମରେ ଓଡ଼ିଶା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଉପନିର୍ଦ୍ଦେଶକ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଜିତ ମହନ୍ତ ଓ ଅନ୍ୟତମ ବରିଷ୍ଠ କ୍ରୀଡ଼ା ଅଧିକାରୀ ତଥା ବରିଷ୍ଠ ପ୍ରଶିକ୍ଷକ କାଳୁଚରଣ ଚୌଧୁରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ରିପୋର୍ଟ ସହିତ ଭିଡ଼ିଓ ଓ ଫଟୋ ଆଦି ବିଭାଗୀୟ ମୁଖ୍ୟାଳୟକୁ ପ୍ରେରଣ କରିଥିଲେ। ଏହା ସହିତ ସମନ୍ୱିତ ଯୁବ ବିକାଶ ଯୋଜନାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଂଯୋଜକ ମାୟାଧର ବାରିକ ଓ ଅଜୟ ବେହେରାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା ହୋଇଥିଲା।
Prithviraj Jha, Government Higher Secondary School, Rourkela. Sir, road safety week के लिए हम लोग निकाले हैं इंटीग्रेटेड यूथ डेवलपमेंट की तरफ से। रोड सेफ्टी रैली है, सड़क सुरक्षा जीवन रक्षा के बारे में। हम लोगों को अवेयर कर रहे हैं कि किस तरह से आपको सड़क में चलना चाहिए, मतलब किस तरह से गाड़ी ड्राइव करना चाहिए, हेलमेट पहन के चलाना चाहिए, कम स्पीड में चलाना चाहिए, अपने सेफ्टी के साथ दूसरा का सेफ्टी भी देखना चाहिए। सर, फिलहाल तो नहीं है सर, हम लोग अपना कॉलेज की तरफ से ही निकाले हैं, लेकिन हम लोग चाहते हैं कि आरटीओ भी हमारा सहयोग करे साथ में और इसमें हमारा साथ दे। हम एक बड़े पैमाने पे इसका रैली चाहते हैं ताकि सड़क में आजकल बहुत एक्सीडेंट्स हो रहे हैं, वो हम अवॉइड करना चाहते हैं। सबका सेफ्टी इंपॉर्टेंट है, यहाँ तक कि यूथ का भी जान जा रहा है इन एक्सीडेंट होने वाले एक्सीडेंट्स की वजह से, तो इसीलिए हम चाहते हैं कि एक बड़े पैमाने पे सेफ्टी किया जाए। सर, हमारे गवर्नमेंट कॉलेज से लेके गांधी चौक और यहाँ पे जितने भी एरिया, यहाँ रघुनाथ पाली स्टेशन तक, वहाँ से हम लोग घूम के आएंगे और वापस हमारे कॉलेज में जाएंगे। गांधी चौक से लेके रघुनाथ पाली का स्टेशन कवर किया गया है सर। Sir, more than 150 students अभी है इन्वॉल्व हैं और यहाँ तक कि हमें लगता है और भी अभी शामिल होंगे। अभी तक हमारे पूरे पैमाने पे बच्चे नहीं आए हैं, लेकिन वो आएंगे ज़रूर सर।
ରାଉରକେଲାସ୍ଥିତ ସରକାରୀ ଆଇଟିଆଇ ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଗୁରୁବାର ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନରୁ ଏକ ସାଇକେଲ ଶୋଭାଯାତ୍ରାରେ ବାହାରି ବେଦବ୍ୟାସ ତୀର୍ଥକ୍ଷେତ୍ରରେ ପହଞ୍ଚିଥିଲେ। ସେଠାରେ ସ୍ୱଚ୍ଛତା ସହିତ ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହା ସହିତ ଏହି ଅବସରରେ ସମସ୍ତେ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ସମ୍ପର୍କରେ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ସୁଯୋଗ ସମ୍ପର୍କିତ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ସହିତ ସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ।
मेरा नाम रजनी शर्मा है। मैं एम्प्लॉयबिलिटी फैसिलिटेटर हूँ गवर्नमेंट आईटीआई राउरकेला में और एम्प्लॉयबिलिटी स्किल्स पढ़ाती हूँ। हम लोगों का इंटीग्रेटेड यूथ डेवलपमेंट IYDP के जो इवेंट्स हैं, उसमें कुछ कुछ सोशल एक्टिविटीज़ हम लोगों को करना है, जिसके अंतर्गत हम लोग आज तीन एक्टिविटीज़ कवर अप करने वाले हैं, जिसमें पहला है आपका सैनिटेशन कैंपेन है, प्लास्टिक फ्री कैंपेन है और क्लीनलीनेस ड्राइव, जिसके अंदर पे हमारा कोई टूरिस्ट प्लेस हुआ कि कोई हेरिटेज प्लेस हुआ, कोई भी ऐसा पब्लिक प्लेस में जाकर हम लोगों को अपना स्वच्छता सेवा दिखाना है। ये सरकार का ही कुछ हमारा प्रोग्राम है, जिसके अंडर पे बहुत सारे कॉलेजेस और इवन टेक्निकल इंस्टीट्यूट हुआ कि स्कूल हुआ कि कॉलेजेस में ये सारे जगह पे साइमल्टेनियसली चल रहा है। एटलीस्ट एक अवेयरनेस तो क्रिएट होगा, खास करके जो हमारे यूथ हैं उन पर अगर हम लोग थोड़ा भी एम्फेसिस दे पाएँ या फिर थोड़ा भी प्रभाव डाल पाएँ कि आगे चलकर किस तरीके से हम लोगों को ये स्वच्छता सेवा पर ज़्यादा फोकस करना है और हमारे एनवायरनमेंट को एक सस्टेनेबल एनवायरनमेंट के रूप पर तैयार करना है, ताकि कि आगे का जो फ्यूचर है वो अच्छी तरीके से, आराम से, बिना कोई असुविधा और जिससे कि बहुत सारी असुविधाएं आ रही हैं इन टर्म्स ऑफ हेल्थ और एनवायरनमेंट से जुड़ा हुआ, वो कम हो सकेगा। रैली ये हमारे खुद के इंस्टीट्यूट जो गवर्नमेंट आईटीआई राउरकेला है, वहाँ से हमारा वेदव्यास का जो टूरिस्ट स्पॉट है, जो मंदिर है, वहाँ पे हम लोग आए हैं और यहाँ पे जितना भी क्लीनलीनेस ड्राइव से लेकर कैंपेन जो हमारा दो मैंने पहले मेंशन किया कि स्वच्छता सैनिटेशन कैंपेन और प्लास्टिक फ्री कैंपेन के ऊपर में हम लोग लोगों को थोड़ा अवेयरनेस क्रिएट करेंगे। गवर्नमेंट आईटीआई से हमारे टोटल 100 लोग आए हैं, जिस पे 40 लड़के हैं, मतलब मेल स्टूडेंट्स, और 40 हमारे गर्ल स्टूडेंट्स हैं। उसमें 20 स्टाफ्स भी हैं और हम लोग सबको साइकिल रैली के थ्रू पे उस डिस्टेंस को कवर अप करके यहाँ पे आए हैं।
Myself UK Patnaik, Uttam Kumar Patnaik, teacher, government ITI Rourkela. ଆମର ଆକ୍ଚୁଆଲି ବର୍ତ୍ତମାନ ଆମର ସରକାର, ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଟାକି ଆମର IYDP, ସେଗୁଡ଼ା ବେଞ୍ଚମାର୍କ ବା ବ୍ରାଣ୍ଡ କହିବେ।
Integrated youth development programme. ତ ସେଥିରେ କ'ଣ ହେଇଛି ନା, ଆମର ସାତଟା ଡିପାର୍ଟମେଣ୍ଟ ଟୋଟାଲ୍ ଗୋଟେ ପ୍ଲାଟଫର୍ମରେ ଖେଳକୁଦ କରିବେ, ମାନେ ଟୋଟାଲ୍ ଗେମ୍ ଆଣ୍ଡ ସ୍ପୋର୍ଟସ୍ କରିବେ ବୋଲି। ତ ଏଇଟା ବହୁତ ଭଲ, ମାନେ ନୂଆରୁ ଏସବୁ ଜିନିଷ ଆଗରୁ ଲାଷ୍ଟ ଟାଇମ୍ରୁ କେବେ ନଥିଲା, ଏଇଟା ସବୁ ସରପ୍ରାଇଜ୍ ହେଲା। Lot of thanks to our government. ଆଉ ବହୁତ ମାନେ ପିଲା ଆଣ୍ଡ ଆମର ଷ୍ଟାଫ୍ ସବୁ ବହୁତ ଖୁସି। ଆଣ୍ଡ ଆମେ କଲେଜ ସହିତ ସ୍କୁଲ ସହିତ ପାର୍ଟିସିପେଟ୍ କରିପାରିବୁ ମିଶିକିରି, କଲେଜ ସ୍କୁଲ ସମସ୍ତଙ୍କ ସହିତ ମିଶିକି ପାର୍ଟିସିପେଟ୍ କରିବୁ, ମାନେ ଗୋଟେ ପ୍ଲାଟଫର୍ମରେ। ଆଗରୁ କ'ଣ ଥିଲା, ଆମର ଗଭର୍ଣ୍ଣମେଣ୍ଟ ଏଠି ଅଲ୍ ଯେତେ କେବେ ପଲିଟେକ୍ନିକ୍ ସବୁ ଗୋଟେ, ଏବେ ସମସ୍ତେ ମିକ୍ସ ଗୋଟେ। ତ ସବୁ ପିଲା ଖୁସି ଯେ ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନିବୁ। ସୋ ବହୁତ ବଡ଼ ପ୍ଲାଟଫର୍ମ ଆମ ପିଲାଙ୍କ ପାଇଁ। So again, lot of thanks to our government, really happy. Obviously ସରକାର କରିଛନ୍ତି କଥା ନାହିଁ, ଆମର ସେଇଟା ଗନ୍ତାଘର, ଆମର ଏନ୍ତୁଡ଼ିଶାଳ କୁହାଯାଏ ଆମର ସୁନ୍ଦରଗଡ଼ ଜିଲ୍ଲାକୁ। ଆଉ ଏବଂ ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଯେ କି ବହୁତ ବଡ଼ ବଡ଼ ଷ୍ଟାର ବାହାରିଛନ୍ତି, ଦିଲ୍ଲୀପ ତିର୍କି, ଲାଜରୁସ୍ ବାଲା, ଲାଇକ୍ ଏଇଭଳିଆ। ତେଣୁ ବହୁତ ଭଲ ସେଥିରେ ବି ଅଛନ୍ତି। ଆମର ଆହୁରି ଗେମ୍ ଆଥଲେଟିକ୍ରେ ବି ବହୁତ ଟପର୍ ଅଛନ୍ତି, ଯେଉଁଟାକି ଏବେ ତାଙ୍କୁ ଆମେ ସବୁ ବାହାର କରିକି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ନେଉଛୁ, ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ। ତେଣୁ ଏସବୁ ଜିନିଷ ଆମକୁ ଗୋଟେ ସରକାର ଦେଇଛନ୍ତି ଯେ କର, ତାଙ୍କ ଡାଇରେକ୍ସନ୍ ଆମେ କରୁଛୁ ଏଗୁଡ଼ା। ଏଇଟା ହେବା କଥା, କାରଣ ଏଇଟା ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ବାର୍ତ୍ତା ଥିଲା ସବୁବେଳେ ଆଣ୍ଡ ଆମ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର, ହଁ, ନବୀନ ପଟ୍ଟନାୟକ ସାର୍ଙ୍କର। ତେଣୁ ଏଥିରେ ବେଶୀ ଖୁସି ଆମେ ଆଣ୍ଡ ଏଟାକୁ ବହୁତ ଗୁରୁତ୍ୱ ଦେଉଛି ଗଭର୍ଣ୍ଣମେଣ୍ଟ, ବହୁତ ଭଲ। କାହିଁକିନା ଏଇ ଜିନିଷ ଦରକାର। ସଫେଇ ଯଦି ହେବନି ଆଉ ସବୁବେଳେ ଆମେ ସଫେଇ କର୍ମଚାରୀକୁ ଡିପେଣ୍ଡ କରିବା, ପ୍ରତ୍ୟେକ ଆମର ଯୁବପିଢ଼ି ଯେଉଁ ସେମାନେ ବି ଚେଷ୍ଟା କରିବା କଥା, ପ୍ଲସ୍ ଆମର ବି, କାହିଁକିନା ଆମେ ଗୋଟେ ଶିକ୍ଷକ। ତେଣୁ ଶିକ୍ଷକତା ହିସାବରେ ମାନେ ଆମ ନୈତିକ କର୍ତ୍ତବ୍ୟ ରହୁଛି ଯେ ଏ ଜିନିଷ ଆମେ ବି ଧ୍ୟାନ ଦେବୁ, କାହିଁକି ସୋସାଇଟିର ମେମ୍ବର ଆମେ, not only the government IT staff, ଏବେ କେବଳ ଆମେ ସୋସାଇଟିର ମେମ୍ବରକୁ ଧ୍ୟାନ ଦେବାଟା ଭଲ। ତ ଧନ୍ୟବାଦ ମାନେ ଆମର Honourable Prime Minister and Honourable Chief ମିନିଷ୍ଟରଙ୍କୁ। But ଭଲ ଚାଲିଛି ଆଣ୍ଡ ଆଜି ଆମର ସେଇ ଉପରେ ଆମେ କରୁଛୁ। ଆମର ଇଭେଣ୍ଟ ରହୁଛି ସ୍ୱଚ୍ଛତା ହିଁ ସେବା, ସେଇ ଇଭେଣ୍ଟରେ ଆମେ ଯାଉଛୁ ଆଣ୍ଡ ବହୁତ ଜାଗାରେ କିଛି କିଛି ଆମର କାମ ଦେଖେଇବାର ଅଛି। ବାସ୍, ଆପଣ ୱିଶ୍ କରନ୍ତୁ ଆମେ କେମିତି। ଆମର ଏଠୁ ଆମର ଫାଇନାଲ୍ ହେଇଛି ଆଜି ଆମର ହେରିଟେଜ୍ ପ୍ଲେସ୍, ଯେଉଁଟାକି ଟୁରିଷ୍ଟ ପ୍ଲେସ୍, ବେଦବ୍ୟାସ ଟେମ୍ପୁଲ, ବେଦବ୍ୟାସ ମନ୍ଦିର ଆମର, ଯେଉଁଟାକି ବହୁତ ପୁରୁଣାରୁ ଆମର ସେଇଟା ସବୁ ଜାଣିଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ ବି। ତ ସେଇଟା ବହୁତ ଭଲ ମାନେ ଜାଗା, ତ ସେଇଟାକୁ ଆମେ ଚୁଜ୍ କରୁଛୁ। ସେ ଏରିଆରେ ଆପଣଙ୍କର ତାର ପଡ଼ିଆଠୁ ନେଇକି ତଳ ପର୍ଯ୍ୟନ୍ତ, ଆମର ନଦୀ କୂଳ ପର୍ଯ୍ୟନ୍ତ ସବୁ କିଛି ଆମେ ଦେଖି ସେ ଜାଗାରେ ସ୍ୱଚ୍ଛତା ହିଁ ସେବାର କାମ କାର୍ଯ୍ୟକ୍ରମ ଯାହା ଆମ ମାଧ୍ୟମରେ ହେବ କରିବୁ।
ଏକ ଟ୍ରକରେ ଜାଲି ପଞ୍ଜୀକରଣ ନମ୍ବର ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ଲୁହା ପାଇପ୍ ହଡ଼ପ କରିଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବୀରମିତ୍ରପୁର ଥାନା ପୋଲିସ। ଲୁହା ପାଇପ୍ ଚୋରି କରି ସିମଡେଗାରେ ବିକ୍ରି କରିଦେଇଥିଲେ ଏହି ଗ୍ୟାଙ୍ଗ। ପୋଲିସ ପକ୍ଷରୁ ତଦନ୍ତ କରି ତିନି ଜଣ ଅଭିଯୁକ୍ତଙ୍କୁ ରାଞ୍ଚି ଏବଂ ସିମଡେଗାରୁ ଗିରଫ କରିବା ସହ 8 ଟନ୍ ଲୁହା ପାଇପ୍ ଜବତ କରାଯାଇଛି। ଏହି ଚୋରି ଘଟଣାରେ ଜଡ଼ିତ ଆଉ ଦୁଇ ଜଣଙ୍କୁ ଖୋଜା ଚାଲିଛି। ସୂଚନା ମୁତାବକ, ବେଦବ୍ୟାସର ରାଜଧାନୀ ଟ୍ରାନ୍ସପୋର୍ଟ ଏହି ପାଇପ୍ ପରିବହନ ଦାୟିତ୍ୱ ନେଇଥିଲେ। ଠକମାନେ ଜାଲି କାଗଜପତ୍ର ଦେଖାଇ ମାଲ ଲୋଡ୍ କରିଥିଲେ। ଏହି ସାମଗ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ବଦଳରେ ଅନ୍ୟତ୍ର ବିକ୍ରି କରିଦେଇଥିଲେ। ଏହି ସମସ୍ତ ପାଇପ୍ କୁଆଁରମୁଣ୍ଡା ଷ୍ଟେର୍ଲିଂ କମ୍ପାନୀର ବୋଲି ଜଣାପଡ଼ିଛି। ଏ ବାବଦରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ସୁଶାନ୍ତ ଦାସ, SDPO Biramittrapur. ଗତ 19/11/2023ରେ ଆମର ରାଜଧାନୀ ଟ୍ରାନ୍ସପୋର୍ଟ ଅଛି କୁଆଁରମୁଣ୍ଡାର, ତାଙ୍କର ଯିଏ ଓନର୍ ଅଛନ୍ତି, ସେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ ଆମ ଥାନାରେ, ବୀରମିତ୍ରପୁର ଥାନାରେ, ଯେ ତାଙ୍କ 14 ତାରିଖ ଦିନ ଗୋଟେ ଗାଡ଼ି ଲୋଡ଼ ହେଇଥିଲା ଆମର କନଜେନ୍ ଷ୍ଟିଲ୍ ଆଣ୍ଡ ଷ୍ଟେର୍ଲିଂ ଇଣ୍ଡଷ୍ଟ୍ରି ପାଇପ୍ରୁ, ଲୁହା ପାଇପ୍ର ଗୋଟେ ଚୋରି ହେଇଛି ବୋଲି, ଯାଇ 14 ତାରିଖ ଗୋଟେ ଲୋଡ଼ ହେଇଛି ବୋଲି ରିପୋର୍ଟ ଦେଇଥିଲେ। କିନ୍ତୁ 19 ତାରିଖ ପର୍ଯ୍ୟନ୍ତ ସେଟା ଡେଷ୍ଟିନେସନରେ ପହଞ୍ଚିନଥିଲା, ଯାହାକି ସେଟା ବୋକାରୋ ଯାଉଥିଲା। ତ ସେଥିପାଇଁ ସେମାନେ ଗାଡ଼ିକୁ ମାଲିକକୁ ଏବଂ ପ୍ଲସ୍ ଗାଡ଼ିର ଡ୍ରାଇଭରକୁ ଫୋନ୍ କଲା ସତ୍ତ୍ୱେ ସେମାନଙ୍କୁ ଉଠାଇ ନଥିଲେ କି କିଛି ସନ୍ଧାନ ମିଳିନଥିଲା। ସେଥିପାଇଁ ସେମାନେ ଗୋଟେ ଚୋରି ରିପୋର୍ଟ ଦେଇଥିଲେ ଏବଂ ସେ ନେଇକି ଆମ ବୀରମିତ୍ରପୁର ଥାନାରେ ଗୋଟେ କେସ୍ ହେଇଥିଲା, case number 240, dated 19/11/2023, under section 407, 34 ଏଫ୍ରେ ଗୋଟେ କେସ୍ ହେଇଥିଲା। ଏବଂ ସେ କେସ୍ରେ ତଦନ୍ତରେ ଆଇସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆମର ଗଠନ ହେଇଥିଲା ଏବଂ ତାକୁ ଇନଭେଷ୍ଟିଗେସନରେ ଆମର ସ୍ପେଶାଲି ଆଇସି ମଧ୍ୟ ଇଏ କରୁଥିଲେ। ଏବଂ ସେଥିପାଇଁ ଆମେ ଯାହା ଫୋନ୍ରୁ ଜାଣିପାରିଲୁ, ତାକୁ ଆମର ରାଞ୍ଚି ଏରିଆର ଏବଂ ସିମଡେଗା ଏରିଆର ଲୋକ ଇନଭଲ୍ଭ ଅଛନ୍ତି। ସେ ନେଇକି ଆମେ ଗୋଟେ ଟିମ୍ ଯାଇଥିଲେ ଏବଂ ସେଥିରେ ଆମେ ରାଞ୍ଚିର ଦୁଇ ଜଣ ଏବଂ ସିମଡେଗାର ଯିଏ ସାମାନ କିଣିଥିଲା, ରିସିଭର ଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଏବଂ ସେମାନଙ୍କ ଠାରୁ ଯେଉଁ 15 ଟନ୍ ଚୋରି ହେଇଥିଲା ପାଇପ୍, 8 ଟନ୍ର ପାଇପ୍ ରିକଭରି ହେଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇକି ଆଜି ତିନି ଜଣଙ୍କୁ ଫରାର କରାଯାଉଛି। ଏବଂ ଏଥିରେ ଆଉ ଦୁଇ ଜଣ ଯେଉଁ ଅଛନ୍ତି ମେନ୍ ମୁଖ୍ୟ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଏଥିରେ ଆଉ ମଧ୍ୟ ଯିଏ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ।
କ'ଣ ଲାଗୁଛି ସାର୍, କେତେ ବଡ଼ ଏଇଟା ଗିରୋହ କାମ କରୁଛି ଏଟା?
ଏଥିରେ ଯେଉଁମାନେ କରିଛନ୍ତି, ଏଇଟା ମାନେ ଗୋଟେ ଫର୍ଜରୀର ଲଗେଇକିରି, ନମ୍ବର ପ୍ଲେଟ୍ ଲଗେଇକି ଗାଡ଼ି ବି ପ୍ଲାଣ୍ଟ ଭିତରେ ପଶିଥିଲେ ଏବଂ ମାନେ 420 କରିଛନ୍ତି। ସେଠି କେମିତି ଟ୍ରାନ୍ସପୋର୍ଟିଂରୁ ପଶିକି ତାକୁ ଚୋରି କରିଛନ୍ତି ପାଇପ୍କୁ।
ଏବଂ ଝାଡ଼ଖଣ୍ଡ ଏରିଆ ତାକୁ ବିକ୍ରି କରିଥିଲେ। ସେଥିପାଇଁ ଆମେ ଆମର ଟିମ୍ ଯାଇକି ସେ ପାଇପ୍ ମଧ୍ୟ ରିକଭରି କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିର ଯିଏ ନେଇଛି ଆସାମୀଟା, ସେ ତାକୁ ଧରା ହେଇନି। ତାର ଟ୍ରେସ୍ ହେଇଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
ପୁଲିସର କେତେ ବଡ଼ ସଫଳତା କହିବେ ସାର୍ ଏଇଟା?
କହିବାକୁ ଗଲେ ପୁଲିସର, ବିନୋଦପୁର ପୁଲିସର ବହୁତ ବଡ଼ ସଫଳତା। କାହିଁକି କହିଲେ ଏମିତି ଚୋରି କେସ୍କୁ ମୁଁ ଏକ ଟିମ୍ କରିକି ଆମେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଝାଡ଼ଖଣ୍ଡକୁ ଯାଇ ଧରିବାରେ ଏଇଟା ହେଉଛି ବହୁତ ପୁଲିସର ବଡ଼ ସଫଳତା।
ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଏକ ବଜାରରେ ଥିବା ମୋବାଇଲ ଦୋକାନରୁ ଲୁଟି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ମୋବାଇଲ କିଣିବା ବାହାନାରେ ଦୋକାନରେ ପହଞ୍ଚିଥିଲେ। ଏହାପରେ ଦୋକାନର ମାଲିକଙ୍କୁ ବନ୍ଧୁକ ଓ ଅନ୍ୟ ମାରଣାସ୍ତ୍ର ଦେଖାଇ 13ଟି ଦାମୀ ମୋବାଇଲ ସହିତ ନଗଦ ପ୍ରାୟ 10,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଦୋକାନର ମାଲିକଙ୍କ ପକ୍ଷରୁ ହାତୀବାରି ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି।